ଆମେ ଆଜି ଆପଣଙ୍କୁ ଏମିତି ଏକ ଜାଗାକୁ ନେଇକି ଯିବୁ, ଯାହା କଟକ ସଦର ଅଞ୍ଚଳର ରହୁଛି, ଯେଉଁ ଜାଗା ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ସେ ଏତେ ସୁନ୍ଦର ଜାଗା ରହୁଛି, ଯେଉଁ ଜାଗା ହେଉଛି କଟକ ସଦରର ତେଲେଙ୍ଗା ପେଣ୍ଠ ନିକଟସ୍ଥ ନଛିପୁର ଗ୍ରାମର ବଢ଼େଇ ସାହି, ଯେଉଁଟା ଗୋଦାବରୀଙ୍କ ପୀଠ ନାମରେ ନାମିତ ହେଇଛି, ଯାହାକୁ ଲୋକମାନେ ସାଧୁ ସନ୍ଥଙ୍କ ପୀଠ ମଧ୍ୟ କହନ୍ତି। ଆଉ କେହି କେହି ଭଗବାନ ବିଷ୍ଣୁଙ୍କର ଅବତାର ଏଠି ପୂଜା ପାଉଛନ୍ତି ବୋଲି କୁହନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ। ଗୋଦାବରୀ ପୀଠ କଟକରୁ ଯେଉଁଟା ରହୁଛି ଆପଣଙ୍କର 7 କିଲୋମିଟର ରହୁଛି। ଆପଣ ଭୁବନେଶ୍ୱରରୁ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଭୁବନେଶ୍ୱରରୁ ଯାହା 23 କିଲୋମିଟର ରହିଛି। ଗୋଦାବରୀ ପୀଠ ଲୋକ କଥା ଅଛି, କେଉଁ କାଳରୁ ଜଣେ ସାଧୁ ଏଠି ସମାଧି ନେଇଥିଲେ ଆଉ ତାଙ୍କର ସମାଧି ସ୍ଥଳରେ ଲୋକେ ଗଞ୍ଜେଇ ପାଇଁ ମାନସିକ କରନ୍ତି। ଯିଏ ଯେଉଁ ମାନସିକ କଲେ ତାହା ପୂର୍ଣ୍ଣ ହୁଏ, ଲୋକଙ୍କର ବିଶ୍ୱାସ ଅଛି ଓ ମାଳିକା ସହିତ ମଧ୍ୟ ଏହାର ସମ୍ପର୍କ ଅଛି ବୋଲି ଲୋକ ବିଶ୍ୱାସ କରନ୍ତି। ଆସନ୍ତୁ ସେ ଗୋଦାବରୀ ପୀଠ ଯିବା। ଦର୍ଶକ ବନ୍ଧୁ, ଆଉ ଥରେ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆମେ ଆସି ପହଞ୍ଚି ଯାଇଥିଲୁ ତେଲେଙ୍ଗା ପେଣ୍ଠର ନଛିପୁର ଗ୍ରାମର ବଢ଼େଇ ସାହିରେ, ଯେଉଁଠି ଗୋଦାବରୀଙ୍କର ପୀଠ ଅବସ୍ଥିତ। ବହୁ ପୁରାତନ କାଳରୁ ଜଣେ ସାଧୁ ସନ୍ନ୍ୟାସୀ ସେଠି ସମାଧି ନେଇଥିଲେ ଓ ତାଙ୍କର ସମାଧି ସ୍ଥଳକୁ ଗୋଦାବରୀଙ୍କ ପୀଠରେ ନାମିତ କରାଯାଇଥିଲା।
ବହୁ କାଳରୁ ଜଣେ ସାଧୁ, ଯିଏକି ଆନ୍ଧ୍ରପ୍ରଦେଶର ଗୋଦାବରୀ ଅଞ୍ଚଳରୁ ଆସି ଏଠାରେ ରହୁଥିଲେ। ଘୋର ଘନ ଅରଣ୍ୟ ଥିଲା ଆ ଭିତରେ, ସାଧାରଣ ଲୋକ ବି ଏଠିକୁ ଆସିପାରୁନଥିଲେ। ଆଉ ତାଙ୍କର ମଲ୍ଲିଫୁଲ ଜଙ୍ଗଲରେ ଥାଇକି ଯେମିତି ତା'ର ବାସନା ଚହଟିଯାଏ, ତାଙ୍କର ବାସନା ଏମିତି ଚହଟିଲା, ବହୁତ ଲୋକ ଏଠାକୁ ଆସିଲେ, ତାଙ୍କର ମହିମା ବିକଶିତ ହେଲା। ତାଙ୍କ ଅନ୍ତେ ତାଙ୍କର ପାଦୁକା ଏଠାରେ ପୂଜା ପାଇଲା। ସେ ପାଦୁକାର ମାହାତ୍ମ୍ୟ ଏତେ ଯେ ଯେଉଁ ଲୋକ ଯାହା ମାନସିକ କରିକି ଏଠାକୁ ଆସନ୍ତି, ସେ ତାଙ୍କର ମାନସିକ ପୂର୍ଣ୍ଣ ହେଇଯାଏ। ଆଉ ଏଠାରେ ଯିଏ ପୂଜକ ରହିଛନ୍ତି, ସେ ହେଲେ ଆମର ପୂର୍ଣ୍ଣାନନ୍ଦ ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ଆଉ ସିଏ ଖୁବ୍ ସୁନ୍ଦର ଭାବରେ ସେ ବାବାଙ୍କର ପାଦୁକାକୁ ସଜେଇ ଏଠାରେ ବସିଥାନ୍ତି ଏବଂ ବହୁତ ଭକ୍ତମାନଙ୍କର ମାନସିକକୁ ମଧ୍ୟ ପୂରଣ କରିବାରେ ସେ ସହାୟକ ହୁଅନ୍ତି, ଠାକୁରଙ୍କୁ ଜଣାନ୍ତି। ଆଉ ମାନସିକ ଭିତରେ ରହିଥାଏ, ଅବଶ୍ୟ ସରକାରଙ୍କର ବ୍ୟାନ୍ ଥାଏ ଗଞ୍ଜେଇକୁ, କିନ୍ତୁ ୟାଙ୍କ ପାଖରେ ଗଞ୍ଜେଇ ଭୋଗ ଲାଗେ। ଗଞ୍ଜେଇ କେହି ଟାଣନ୍ତି ନାହିଁ, ଗଞ୍ଜେଇ ଭୋଗ ଲାଗେ। ଅର୍ଥାତ୍ ଜଣେ ଭକ୍ତ ଯଦି କିଛି ଗଞ୍ଜେଇ ମାନସିକ କରେ, ତାର ହଜି ଯାଇଥିବା ଜିନିଷ ପାଇବା ସଙ୍ଗେ ସଙ୍ଗେ ମାନସିକ ମଧ୍ୟ ପୂରଣ ହେଇଥାଏ।
ଙ୍କର ଗୁରୁ ଇଏ ଗୋଦାବରୀ ବାବା। ମୁଁ 78 ମସିହାରୁ ଏଇଠିକି ଆସୁଛି। କଣ୍ଟିଲୋ ନୀଳମାଧବ, ସେଇଠି ମୁଁ ରହିଛି ବାବାଜୀ ହେଇକି ନୀଳମାଧବଙ୍କ ମନ୍ଦିରରେ। ଏଇଟା ମୋର ଗୁରୁଙ୍କର ଗୁରୁ ଗାଦି, ତେଣୁ ମୁଁ ଏଇଠିକି ସବୁବେଳେ ଆସେ। ଆଙ୍କର ମହିମା ଅସୀମ। ନେତାଜୀ ସୁଭାଷ ବୋଷଙ୍କର ଇଏ ଗୁରୁ ରହିଥିଲେ, ମୋ ଗୁରୁଦେବଙ୍କର ଗୁରୁ। ତେଣୁ ଏଠି ଯିଏ ଯାହା ମନ ମାନସିକ କରେ, ସେ ମାନସିକ ପୂର୍ଣ୍ଣ ହେଇଯାଏ। ଇଏ ବିଶେଷ ଗୁରୁ ଗୀତା ଆଉ ଭାଗବତ ପ୍ରିୟ ମୋ ଗୁରୁଦେବଙ୍କର ଗୁରୁ। ଯିଏ ଗୀତା ପାଠ କରେ କିମ୍ବା ଭାଗବତ ପାଠ ଏଇ ଜାଗାରେ କରନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଗୃହର ଯାବତୀୟ ଅମଙ୍ଗଳ ଗୁଡ଼ାକ ବିନାଶ ହେଇଯାଏ। ଇଏ ଧର୍ମର ପ୍ରତୀକ। ଯେଉଁମାନେ ଧର୍ମରେ ବିଶ୍ୱାସ ରଖିଥାନ୍ତି, ବାପ ମାଆଙ୍କର ସେବା କରୁଥାନ୍ତି, ସେଇମାନଙ୍କୁ ଇଏ ମୋ ଗୁରୁଦେବ ବହୁତ କୃପା କରନ୍ତି। କିନ୍ତୁ ଆଙ୍କର ଖାଦ୍ୟ ମାଛ ମାଂସ ନୁହେଁ, ଅତି ସାଧାରଣ ଖାଦ୍ୟ, ଯାହାକି ଲୋକମାନଙ୍କ ଉପରେ ସବୁବେଳେ ସମାନତାର ପ୍ରଭାବକୁ ପକାଏ। ଏଠି ସମସ୍ତେ ସମାନ। ସବୁବେଳେ ଏଇଭଳିଆ ଭାବରେ ଏଇ ଠାକୁରଙ୍କର ମହିମା ବିରାଜିତ ରହିଛି। ଯାବତୀୟ ପ୍ରକାରର କାମନାକୁ ଇଏ ପୂର୍ଣ୍ଣ କରନ୍ତି। ଆଉ ଅଧିକ ବା କ'ଣ କହିବି, ଯେତେ ବର୍ଣ୍ଣନା କଲେ ବି ଗୋଦାବରୀ ବାବାଙ୍କର ମହିମା ବର୍ଣ୍ଣନା କରିହେବନି। ଇଏ ଗୁପ୍ତରେ ଅଛନ୍ତି।
ମାଳିକା ସହିତ ୟାର କିଛି ସାମଞ୍ଜସ୍ୟ ଅଛି କି?
ସମ୍ପୂର୍ଣ୍ଣ ଅଛି ମାଳିକା ସହିତ। ଆଉ ଇଏ ନିଜେ ହିଁ ତପସ୍ୟାରେ ରହିଛନ୍ତି, ତପସ୍ୟାରେ ରହିକି ହୁଙ୍କା ହେଇକି ଅଛନ୍ତି। ଇଏ ପୁଣି ବାହାରିବେ, ଆଉ ଖୁବ୍ କମ୍ ସମୟ ରହିଛି। ଇଏ ନିଜେ ହିଁ ବାହାରିବେ କଳ୍କୀ ଠାକୁରଙ୍କ ସହିତ। ଏଇଠି କଳ୍କୀ ଠାକୁର ଆସିକି ବିଶ୍ରାମ ନେବେ। ବହୁ ଆଗରୁ ସେଇଟା ଲେଖା ହେଇକି ଅଛି। ଏ ବାବାଜୀ ଆସୁଛି ଏବଂ ଆସୁଥିବ।
ମୋ ପୂଜା କରିବା ଭିତରେ ଇଏ ସବୁ ଚାନ୍ଦିନୀ ହେଲା, ତାପରେ ମନ୍ଦିର ଗୋଟାଏ ତୋଳା ହେଲା, ଯଜ୍ଞ ଆରମ୍ଭ ହେଲା ମୋ ପୂଜା କରିବା ଅମଳରେ। ଆଉ ଯେଉଁମାନେ ଆସୁଛନ୍ତି, ମାନସିକ କରୁଛନ୍ତି, ଗୁଆ ବସଉଛନ୍ତି, ପଢ଼ା ଛୁଆଙ୍କ ବିଷୟରେ, ମାଟ୍ରିକ ପରୀକ୍ଷା ଦେବା ବିଷୟରେ ଗୁଆ ବସଉଛନ୍ତି, କିଏ କଳସ ବସଉଛି, ସେଥିରେ ଛୁଆମାନେ ବି ପାସ୍ ହେଉଛନ୍ତି। ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ସେ ଆସିକି କିଏ କ୍ଷୀରି ଖେଚୁଡ଼ି କରୁଛି, କିଏ ବାଳ ଭୋଗ କରୁଛି। ଏଠି ଗୋଟିଏ ବାବା ଥିଲେ, ସେ ଏଠି ସମାଧି ହେଇଥିଲେ। ତାଙ୍କଠୁ ଆମେ ଯାହା ଶୁଣିଛୁ। କେଉଁଠୁ ଆସୁଥିଲେ, କ'ଣ କରୁଥିଲେ, ସେ କଥା ମୁଁ ଆଉ କହିପାରିବିନି ବିଶେଷ। ମୁଁ ସେଗୁଡ଼ା ସେ ଜାଣିନି। ଆଉ ମୁଁ ଯେତିକି ଜାଣିଛି ସେତିକି କହୁଛି। ଆଉ ଏଇଭଳିଆ ମହାତ୍ମା, ଗୋଟିଏ ବରଗଛ ଆଉ ଗୋଟିଏ ବଉଳ ଗଛ, ତାପରେ ଗୋଟିଏ ହାତୀ ଆଙ୍କୁଶା, ଏଇଠି ଥିଲେ ସିଏ। ଏଇଠି ରହିକି ସମାଧି ହେଇଥିଲେ। ବିରାଟ ବଡ଼ ଏଇଠି ଗୋଟେ ହୁଙ୍କା ଥିଲା, ସେ ହୁଙ୍କାଟି ଧୋଇ ଧୋଇକିରି ଛୋଟିଆ ହେଇଗଲେଣି। ଆଉ ତାପରେ ଏମିତିଆ ସବୁ ଚାଲିଛି, ପୂଜା ବିଧି ଭଲ ମନ୍ଦ ହେନି ନା ସବୁ ଚାଲୁଛି। ଆଉ